Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ଟ୍ରାପିଜିୟମ ଯେଉଁଟା ଅଛି, ତାର ଅନୁଶୀଳନୀ 5Dର ନମ୍ବର 3ରୁ 7 ଯାଏଁ ଆଲୋଚନା କରିବା। ଦେଖ, 3 ନମ୍ବର ଅଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର। ଯଦି ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:5 ହୁଏ ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 12 ସେଣ୍ଟିମିଟର ହୁଏ, ତେବେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ଦେଖ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି କେତେ? 384 ଦିଆଯାଇଛି। ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:5 ଦିଆଯାଇଛି। ତ ଯଦି ଆମେ ସମାନ୍ତର ବାହୁ AB ଆଉ CD ହେଉଛି ସମାନ୍ତର ବାହୁ, ଯଦି ABଟାକୁ ମୁଁ 3x centimetre ନେବି, ତେବେ ଆଉ ଗୋଟେ ସମାନ୍ତର ବାହୁ ସିଟା କେତେ ହେବ? 5x centimetre ହେବ। ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ ମାନେ ଉଚ୍ଚତା ଦିଆଯାଇଛି। ତ ଦେଖ, AB ଆଉ CD ବାହୁ ଭିତରେ ବ୍ୟବଧାନ ମାନେ କ'ଣ? ଉଚ୍ଚତା ହେଲା। ତ ଉଚ୍ଚତା ଦିଆଯାଇଛି କେତେ ନା 12 ସେଣ୍ଟିମିଟର ଦିଆଯାଇଛି। ହେଲେ ଆମେ କ'ଣ କରିବା ନା କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, ମାନେ ଏଇ ABଟା ଆମେ ନିର୍ଣ୍ଣୟ କରତେ କହିଛି। ବୁଝିହେଲା କି? ଦେଖ ସମାଧାନ, ABCD ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର ଏବଂ ଟ୍ରାପିଜିୟମର ଉଚ୍ଚତା ଏଇ ଦିଆଯାଇଛି କେତେ ନା 12 ସେଣ୍ଟିମିଟର। ମନେ କରାଯାଉ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ABଟା ମନେ କରି ଦିଆଯାଇଛି 3x centimetre ନେବା। ମନେ କରାଯାଉ ଟ୍ରାପିଜିୟମର ଗୋଟିଏ ବାହୁ ABର ଦୈର୍ଘ୍ୟ ନେବା 3x centimetre ଏବଂ ଅନ୍ୟ ବାହୁଟାର ଦୈର୍ଘ୍ୟ ଯେଟା ସମାନ୍ତର ବାହୁଟା CDଟା କେତେ ନା 5x centimetre. ବୁଝିହେଲା କି? ତ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ହେବ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟ ହେଉଛି AB ହେଉଛି ସମାନ୍ତର ବାହୁ, ଆଉ ଗୋଟେ ବାହୁ ହେଉଛି କ'ଣ? CD। ତା ମାନେ half into AB plus CD into ଉଚ୍ଚତା କିଏ ନା ଏଇ। ତ ହାଫ୍ ଇଣ୍ଟୁ ABଟା କେତେ ନେଇଛେ? 3x centimetre ନେଇଛେ। AB ହେଉଛି 3x ଲେଖିଦେବା, CDଟା ହେଉଛି 5x into ଏଇଟା କେତେ ନା 12 ବର୍ଗ ସେଣ୍ଟିମିଟର। 2ରେ କାଟିଦେବ 12ଟା କେତେ ନା 6 ଆସିଲା। ତ 6 ହେଲା। ତ ଆମର ଆସିଲା କ'ଣ ନା 6। ତାପରେ ଦେଖ, ଏଠି 3x ଆଉ 5x କେତେ ହେଉଛି? 8x। ତା ମାନେ 8x into ଏତେ ରହିଛି କ'ଣ ନା 6। ତ 8x into 6 ବର୍ଗ ସେଣ୍ଟିମିଟର ଆସିଲା ଆମର ଟ୍ରାପିଜିୟମର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? କିନ୍ତୁ କ୍ୱେଶ୍ଚନରେ କ'ଣ ଦେଇଛି? ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର ଦିଆଯାଇଛି। ତ ଲେଖିଦେବ, କିନ୍ତୁ ଦତ୍ତ ଅଛି ଯେ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର। ତାମାନେ ପ୍ରଶ୍ନ ଅନୁସାରେ 8x into 6 ବର୍ଗ ସେଣ୍ଟିମିଟର ସମାନ କେତେ? 384 ବର୍ଗ ସେଣ୍ଟିମିଟର। ତାମାନେ ଦେଖ, 8x into 6 ସମାନ 384। ତ 8x ସମାନ କେତେ ହେବ? 6ଟା ଗୁଣନ ଥିଲା, ହରଣ ହେଇଯିବ, 384 ବାଇ 6। ତ 8x ସମାନ କେତେ ହେବ? କାଟିଦେବ, କେତେ ହେବ? 64 ହେଲା। ତ ଦେଖ, 8x ସମାନ 64, x ସମାନ କେତେ ହେବ? ଏଇଟା ଗୁଣନ ଥିଲା, ହରଣ ହେଇଯିବ, x ସମାନ ହେଉଛି 64 ବାଇ 8। ତ x ସମାନ କେତେ ହେବ? x ସମାନ ହେଉଛି 8 ସେଣ୍ଟିମିଟର। ଆମର ଏକ୍ସଟା ବାହାରିଲା। ତ ଆମେ କ'ଣ କରିଥିଲା? ଟ୍ରାପିଜିୟମର କ୍ଷୁଦ୍ରତମ ବା କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଥିଲା। ତ ଦେଖ, ABଟା ହେଉଛି କ୍ଷୁଦ୍ରତର ବାହୁ, ସମାନ୍ତର ବାହୁ, ମାନେ କ୍ଷୁଦ୍ରତର ସମାନ୍ତର ବାହୁ କହିଥିଲା, ହେଲା। ତ ABଟା ହେଉଛି କ୍ଷୁଦ୍ରତର ସମାନ୍ତର ବାହୁ ଆଉ CDଟା କ'ଣ ନା ବୃହତ୍ତର ବାହୁ, ବୃହତ୍ତର ସମାନ୍ତର ବାହୁ। ତ ଦେଖ, ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ପ୍ରଥମେ ଆମେ ନିର୍ଣ୍ଣୟ କରିଦେବା। ABଟା କେତେ ଆସିଲା? 2 3x ଟା କେତେ ନା 3x, ମାନେ 3x ଟା କେତେ ଅଛି? 8, 3 ଇଣ୍ଟୁ 8 24 ସେଣ୍ଟିମିଟର ଏବଂ CDଟା କେତେ ନା 5x centimetre, 5 into 8 ନା 40 ସେଣ୍ଟିମିଟର ଆମେ ପାଇଲେ। ABଟା କେତେ ପାଇଲେ ନା 24 ପାଇଲେ ଆଉ CDଟା କେତେ ପାଇଲେ ନା 40 ସେଣ୍ଟିମିଟର ପାଇଛେ। ବୁଝିହେଲା କି ନାହିଁ? କିନ୍ତୁ ଆମକୁ କହିଥିଲା କେବଳ ଯେ ଟ୍ରାପିଜିୟମର ସମାନ୍ତର ବାହୁ ମଧ୍ୟରୁ ଯେ କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ଟ୍ରାପିଜିୟମର କ୍ଷୁଦ୍ରତର ସମାନ୍ତର ବାହୁ ଦୈର୍ଘ୍ୟ ଆମର କେତେ ଥିଲା? 24 ସେଣ୍ଟିମିଟର ଥିଲା। ଆଉ ସିଟା ହେଉଛି ବୃହତ୍ତର ବାହୁ, କିନ୍ତୁ ଆମକୁ କହିନି, କିନ୍ତୁ 20 ଖାଲି ସମାନ୍ତର କ୍ଷୁଦ୍ରତର ସମାନ୍ତର ବାହୁ କହି ଯେହେତୁ ଆମେ 24 ସେଣ୍ଟିମିଟର ଲେଖିବା। ତ ଟ୍ରାପିଜିୟମର କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ହେଉଛି 24 ସେଣ୍ଟିମିଟର, ଏ ହେଉଛି ଆନ୍ସର। ଦେଖ, ନମ୍ବର 4ରେ ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 58 ମିଟର ଓ 72 ମିଟର ଏବଂ ଏହାର ଉଚ୍ଚତା 15 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ଦେଖ, ABCD ଟ୍ରାପିଜିୟମଟା ଦେଖ, ABCD ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ଗୋଟେ ହେଉଛି କ'ଣ ନା 58 ମିଟର ଦିଆଯାଇଛି ଏବଂ ଆଉ ଗୋଟେ କ'ଣ ଦେଇଛି? 72 ମିଟର, ମାନେ CD ସମାନ୍ତର ବାହୁ ଦୈର୍ଘ୍ୟ ନେଇଛି ଆମେ 72 ମିଟର, ଉଚ୍ଚତା ଦିଆଯାଇଛି କ'ଣ ନା 15 ମିଟର। ତା ମାନେ ଏଇଟା ହେଉଛି କ'ଣ ନା 15 ମିଟର। ହେଲେ ଆମେ କ'ଣ କରିବା ନା ABCD ଟ୍ରାପିଜିୟମର ଆମେ କ୍ଷେତ୍ରଫଳଟା ନିର୍ଣ୍ଣୟ କରିବା। ଦେଖ ସମାଧାନ, ABCD ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ABଟା ହେଉଛି 58 ମିଟର, CD ହେଉଛି କେତେ ନା 72 ମିଟର, ଉଚ୍ଚତା ଆଉ ଏଇଟା କେତେ ନା ଏଇଟା ହେଉଛି 15 ମିଟର। ତ ଲେଖିଦେବ, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା ହାଫ୍ ଗୁଣନ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଇଣ୍ଟୁ କ'ଣ ନା ଉଚ୍ଚତା। ତ ହାଫ୍ ଇଣ୍ଟୁ ସମାନ୍ତର ବାହୁ କିଏ? AB plus CD into ଉଚ୍ଚତା କିଏ? ଏଇ ହାଫ୍ ଇଣ୍ଟୁ AB କେତେ ଦିଆଯାଇଛି? 58 ପ୍ଲସ୍ CD କେତେ ନା 72 ଇଣ୍ଟୁ ଏ ଉଚ୍ଚତା କିଏ? ଏଇଟା ହେଉଛି 15। ତ ହାଫ୍ ଇଣ୍ଟୁ ଆମର ଆସିଲା କ'ଣ ନା 58 ପ୍ଲସ୍ 72, 58 ପ୍ଲସ୍ 72 କେତେ ହେଲା? 130 ହେଲା, ଇଣ୍ଟୁ 15। ତ 2ରେ କାଟିଦେବ, 130 କେତେ ହେବ? 65। 65 ଇଣ୍ଟୁ 15 କେତେ ନା 975 ହେଲା। ଇଏ ବର୍ଗ ମିଟର, ଯେହେତୁ ଆମର ଏକକଟା କ'ଣ ଥିଲା? ମିଟରରେ ଥିଲା, ତେଣୁ ଇଏ ବର୍ଗ ମିଟର ହେଲା, 975 ବର୍ଗ ମିଟର। ବୁଝିହେଉଛି କି ନାହିଁ? ତ ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 975 ବର୍ଗ ମିଟର, ହେଉଛି ଆନ୍ସର।
ଦେଖ, 5ରେ ଅଛି, 5 ନମ୍ବରରେ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 55 ମିଟର ଓ 35 ମିଟର ଏବଂ ଏହାର କ୍ଷେତ୍ରଫଳ 810 ବର୍ଗ ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କରତେ କହିଛି। ଦେଖ, ABCD ଟ୍ରାପିଜିୟମଟା, ABC trapezium ଦେଖ, ସମାନ୍ତର ବାହୁ ଦୈର୍ଘ୍ୟ ଯଥାକ୍ରମେ ଦିଆଯାଇଛି। ଦେଖ, ସମାନ୍ତର ବାହୁ ଏବିଟା ବାହୁଟା ଦେଇଛି କ'ଣ 35 ମିଟର, ଆଉ ଗୋଟେ ଦେଖ CD ବାହୁଟା ଯୋଉଟା ବଡ଼ ବାହୁଟା, ବଡ଼ ସମାନ୍ତର ମାନେ ହେଲେ କ'ଣ 55 ମିଟର। ତାପରେ କ୍ଷେତ୍ରଫଳ ଦିଆଯାଇଛି, ମାନେ ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆଯାଇଛି? 810 ବର୍ଗ ମିଟର ଦିଆଯାଇଛି। ଆମେ ଉଚ୍ଚତା ନିର୍ଣ୍ଣୟ କରିବା, ମାନେ ଏଇଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ ସମାଧାନ, ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AB ହେଉଛି 35 ମିଟର, CD ହେଉଛି କେତେ ନା 55 ମିଟର। ତ ଉଚ୍ଚତା ଏଇଟା ଆମେ ମାଗବା, ନିର୍ଣ୍ଣୟ କରିବା। ଏଇଟା ମାଗିଛି କୋଉଟା? ଉଚ୍ଚତାଟା ଏଇଟା ଆମକୁ ମାଗିଛି। ଆମେ ଦେଖ, ଏବଂ ଆଉ ଦିଆଯାଇଛି କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 810 ବର୍ଗ ମିଟର। ଦେଖ, ଟ୍ରାପିଜିୟମର ଉଚ୍ଚତାଟା କେମିତି ବାହାରିବ ଜାଣିଛେ। ଟ୍ରାପିଜିୟମ ଉଚ୍ଚତା ବାହାରିବା ଫର୍ମୁଲାଟା କ'ଣ ନା 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି। ତ ଦେଖ, କ୍ଷେତ୍ରଫଳ ଦିଆଯାଇଛି କେତେ? 810 ବର୍ଗ ମିଟର। ତ ଟ୍ରାପିଜିୟମର ଉଚ୍ଚତା ହେଉଛି କ'ଣ ନା 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି। ତ ଇଣ୍ଟୁ କ୍ଷେତ୍ରଫଳ ଦେଇଛି 810 ବାଇ ସମାନ୍ତର ବାହୁ ଦୈର୍ଘ୍ୟ କେତେ ଦିଆଯାଇଛି? ଗୋଟେ 35 ଦିଆଯାଇଛି, ଆଉ ଗୋଟେ 55 ଦିଆଯାଇଛି। ତ ମିଶେଇଲେ କେତେ ଆସୁଛି? 2 into 810 by 35 plus 55 ମିଶେଇଲେ 90। 35 ପ୍ଲସ୍ 55 କେତେ ନା 90। ତ 2 into 810 by 90। ତ ଶୂନ ଶୂନ କାଟିଯିବ ନା ନୂଆ ଏକା ଅଛି। ତ 9 ଇଣ୍ଟୁ 2 କେତେ ନା 8, 18 ମିଟର, 18 ମିଟର। ବୁଝିହେଲା କି ନାହିଁ? ତ ଲେଖେ, ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର ଉଚ୍ଚତା ହେଉଛି 18 ମିଟର। ଏ ହେଉଛି ଆନ୍ସର। ଦେଖ, 6 ନମ୍ବର ଅଛି, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ ଓ ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 25 ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ 1250 ବା 1250 ବର୍ଗ ସେଣ୍ଟିମିଟର ହେଲା, 1250 ବର୍ଗ ସେଣ୍ଟିମିଟର ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ଦେଖ, ABCD ହେଉଛି ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ, ଦୁଇଟା ସମାନ୍ତର ବାହୁ, AB ଆଉ CD ହେଉଛି ଦୁଇ ସମାନ୍ତର ବାହୁ। ଗୋଟିକିର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ। ମନେକର ଯଦି ଏବିଟା ଆମେ ଏକ୍ସ ସେଣ୍ଟିମିଟର ନେବା, ତେବେ ସିଟା କେତେ ହେବ? ଏକ୍ସ ପ୍ଲସ୍ 20 ସେଣ୍ଟିମିଟର ହେବ। କି ପାଇଁ ନା ଗୋଟିକିର ଦୈର୍ଘ୍ୟ ଅନ୍ୟଠାରୁ 20 ସେଣ୍ଟିମିଟର ବେଶୀ କହିଛି। ତାପରେ ପୁଣି କହିଛି ଦେଖ, ଏହି ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କହିଛି, ମାନେ AB ଆଉ CD ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ନା 25 ସେଣ୍ଟିମିଟର ଦେଇଛି। ବୁଝିହେଲା କି ନାହିଁ? ତ ଆମକୁ ନିର୍ଣ୍ଣୟ କରତେ କହିଛି ABCD ଆଉ ଦିଆହେଇଛି କ'ଣ ଦେଖ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ବି ଦିଆହେଇଛି। ଏ ଟ୍ରାପିଜିୟମ କେତେ ନା 1250 ବର୍ଗ ସେଣ୍ଟିମିଟର ହେଲା, 1250 ବର୍ଗ ସେଣ୍ଟିମିଟର ହେଲେ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କରିବା, ମାନେ ଏବିଟା ବି ନିର୍ଣ୍ଣୟ କରିବା ଆଉ ଏଇ ସିଡିର ବି ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ ସମାଧାନ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି କେତେ ନା 1250 ବର୍ଗ ସେଣ୍ଟିମିଟର, 1250 ବର୍ଗ ସେଣ୍ଟିମିଟର ଦିଆହେଇଛି। ତ ମନେ କରାଯାଉ ଦେଖ, ଏବିଟା ଆମେ ନେବା ଏକ୍ସ ସେଣ୍ଟିମିଟର, ତ ସିଡିଟା କେତେ ହେବ? ତାଠୁ 20 ସେଣ୍ଟିମିଟର ବେଶୀ ହେଇଛି। ଗୋଟେ ବାହୁର ଦୈର୍ଘ୍ୟ ଠାରୁ ଅନ୍ୟ ଆମର ଦେଇଛି ଦେଖ, ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ 20 ସେଣ୍ଟିମିଟର ବେଶୀ। ତାମାନେ ଯଦି ଇଏ ଏକ୍ସ ହେଲା, ଇଏ କେତେ ହେବ? ଏକ୍ସ ପ୍ଲସ୍ 20 ସେଣ୍ଟିମିଟର ହେବ। ତ ମନେ କରାଯାଉ ଏବିଟା ଯଦି ଏକ୍ସ ସେଣ୍ଟିମିଟର ହେବ, ତେବେ ସିଟା କେତେ ହେବ? ଏକ୍ସ ପ୍ଲସ୍ 20 ସେଣ୍ଟିମିଟର ହେବ। ତ ଉଚ୍ଚତା ଏଇଟା କେତେ ହେବ ନା 25 ସେଣ୍ଟିମିଟର ହେବ। ଉଚ୍ଚତା ଏଇଟା କେତେ ନା 25 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ସମାନ୍ତର ବାହୁ କିଏ? AB plus ଆଉ ଗୋଟେ ବାହୁ କ'ଣ ନା CD, AB plus CD into ଉଚ୍ଚତା କିଏ? ଏଇ। ତ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆଯାଇଛି କ୍ୱେଶ୍ଚନ? 1250 ବର୍ଗ ସେଣ୍ଟିମିଟର। ତ ଟ୍ରାପିଜିୟମର କ୍ଷେତ୍ରଫଳ ଜାଗାରେ ଆମେ ଲେଖିଦେବା 1250 ସମାନ 1/2 ଇଣ୍ଟୁ ଏବିଟା ଲେଖିଦେବା ଏକ୍ସ ପ୍ଲସ୍ ସିଟା କେତେ ନା x plus 20, x plus 20 into ଉଚ୍ଚତା କିଏ? ଉଚ୍ଚତା ହେଉଛି 25 ସେଣ୍ଟିମିଟର ଦିଆହେଇଛି। ତ 1250 ସମାନ ଦେଖ half into x plus x କେତେ? 2x plus 20 into 25। ବୁଝିହେଲା କି ନାହିଁ? ତ ଦେଖ, ତ ଆମର ଦେଖ ଏଇ ହାଫଟା ଗୁଣନ ହେଇଛି, 1/2ଟା ବଦଲେ କ'ଣ ହବ? 1/2 ଅଛି, ତାହେଲେ ହରଣ ଅଛି, ଟୁଟା ଗୁଣନ ହେଇଯିବ କି ନାହିଁ? 25ଟା ଗୁଣନ ଅଛି, ତାହେଲେ କ'ଣ ହବ? ହରଣ ହେଇଯିବ। ତ 1250 ଗୁଣନ 2 ବାଇ କେତେ ହବ? ଗୁଣନ ଥିଲା, ଇଏ ହରଣ ଥିଲା, ଗୁଣନ ହେଲା, ଇଏ ଗୁଣନ ଅଛି, ହରଣ ହେଇଯିବ। ତ 1250 ଗୁଣନ 2 ବାଇ କେତେ ହେବ? 25, 25 ହେଲା। ସମାନ କ'ଣ? 2x by 2x plus କେତେ ଅଛି? 20 ଅଛି। ତ ଦେଖ, 1250କୁ 20 25ଟା କାଟିଦେଲେ କେତେ ଆସିବ? 50 ଆସିବ କି ନାହିଁ? 25 ପଞ୍ଚା 125, ପୁଣି ଆଉ ଗୋଟେ ଶୂନ ଆସିଲା, ତ କେତେ ଆସିଲା ନା 50। 50 ଇଣ୍ଟୁ 2 କେତେ ନା 100। 100 ସମାନ କେତେ ନା 2x plus 20। ବୁଝିହେଲା କି ନାହିଁ? ତ ଏଟା ନେଇ ଆସିଲେ କ'ଣ ହେବ? 2x plus 20 ସମାନ କେତେ ହେବ? 100 ହେବ କି ନାହିଁ? 2x plus 20 ସମାନ ହେଉଛି 100। ତ 2x ସମାନ କେତେ ହେବ? ଏ ପ୍ଲସ୍ 20ଟା ପ୍ଲସ୍ ମାଇନସ୍ ହେଇଯିବ କି ନାହିଁ? ତ 2x ସମାନ ହେଉଛି 100 ମାଇନସ୍ 20। ତ 2x ସମାନ କେତେ ହେବ? 100 ଯଦି 20 ଯିବ, 80 ହେବ। ତ x ସମାନ କେତେ? 2ଟା ଗୁଣନ ଥିଲା, ହରଣ ହେଇଗଲା, x ସମାନ ହେଉଛି 80 ବାଇ 2। ତ କେତେ ହେଉଛି? 40 ସେଣ୍ଟିମିଟର ଆମର ଆସିଗଲା ଏକ୍ସଟା। ତ ଆମେ ଏବିଟା ନିର୍ଣ୍ଣୟ କରିପାରିବା କି ନାହିଁ? ଦେଖ, AB ସମାନ କେତେ? ଏକ୍ସ ସେଣ୍ଟିମିଟର ଆମେ ନେଇଛେ।
ତ ଏ ବି ସମାନ ହେଉଛି କ'ଣ ନା ଏକ୍ସ ସେଣ୍ଟିମିଟର। ସମାନ୍ତର ବାହୁ ଗୋଟେ ଥିଲା, ଏ ବି ଆଉ ସି ଡି କ'ଣ ଦୁଇ ସମାନ୍ତର ବାହୁ ଟ୍ରାପିଜିୟମର। ତ ଏ ବି ହେଉଛି କ'ଣ ନା ଏ ବି ହେଉଛି ଏକ୍ସ ସେଣ୍ଟିମିଟର, 40 ସେଣ୍ଟିମିଟର। ସିଡିଟା କେତେ ନା ଗୋଟେ ବାହୁ ଅନ୍ୟଟାର ଠାରୁ 20 ସେଣ୍ଟିମିଟର ବେଶୀ। ତ ସିଡିଟା କେତେ ନା ଏକ୍ସ ପ୍ଲସ୍ 20 ସେଣ୍ଟିମିଟର। ଏକ୍ସଟା କେତେ ଅଛି? 40 ପ୍ଲସ୍ 20 କେତେ ନା 60 ସେଣ୍ଟିମିଟର। ତ ଲେଖିଦେବ, ନିର୍ଣ୍ଣୟ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ ନା ଗୋଟେ ହେଉଛି 40 ସେଣ୍ଟିମିଟର ବେଳେ ଅନ୍ୟଟି ହେଉଛି କେତେ ନା 6। ଆମର ଏବିଟା ହେଉଛି 40 ସେଣ୍ଟିମିଟର ବେଳେ ସିଡିଟା ଦୈର୍ଘ୍ୟ କେତେ ନା 60 ସେଣ୍ଟିମିଟର। ନା ଏ ହେଉଛି ବୃହତ୍ତମ ବାହୁ, ଏ ହେଉଛି କ'ଣ କ୍ଷୁଦ୍ରତର ବାହୁ। ସମାନ୍ତର ଗୋଟେ ହେଉଛି କ'ଣ ଟ୍ରାପିଜିୟମ ସମାନ୍ତର ବାହୁ ଦୈର୍ଘ୍ୟ ଯଥାକ୍ରମେ ଗୋଟେ 40 ସେଣ୍ଟିମିଟର ଓ 60 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 7 ନମ୍ବର ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 30 ମିଟର ଦିଆଯାଇଛି ଏବଂ ସେ ଦୁଇଟିର ଦୈର୍ଘ୍ୟର ଅନୁପାତ 2:3, 2:3 ଅଟେ। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ଏ ବି ସି ଟ୍ରାପିଜିୟମ ଦେଖ, ସମାନ୍ତର ବାହୁଦ୍ୱୟ ମଧ୍ୟରେ ସମାନ୍ତର ବାହୁ ଏ ବି ଆଉ ସି ଡି ହେଉଛି ଦୁଇଟି ସମାନ୍ତର ବାହୁ। ତ ବ୍ୟବଧାନ ମାନେ କ'ଣ? ଉଚ୍ଚତା ଦିଆଯାଇଛି। କେତେ? ବ୍ୟବଧାନ ମାନେ କ'ଣ? ଉଚ୍ଚତା। ତ ଏଇ କେତେ ଦିଆଯାଇଛି? 30 ମିଟର ଦିଆଯାଇଛି କି ନାହିଁ? ଆଉ ସେ ଦୁଇଟିର ଦୈର୍ଘ୍ୟ ଅନୁପାତ ମାନେ ଇଏ ଯଦି ଦୈର୍ଘ୍ୟ ଅନୁପାତ କେତେ ଦିଆଯାଇଛି ନା 2:3। ଯଦି ଇଏ 2x ନେବା, ଇଏ କେତେ ହେବ? ଇଏ 3x ନେବ କି ପାଇଁ ବୃହତ୍ତର, ଇଏ ଟିକେ ବାହୁଠୁ କ'ଣ ହେବ? ବୃହତ୍ତର ଅଛି। ତାମାନେ ଏ ବିଟା 2x ବେଳେ ସିଟା କେତେ ହେବ? 3x metre ହେବ। ବୁଝିହେଲା କି ନାହିଁ? ଗୋଟିକିର ଦୈର୍ଘ୍ୟ ଠାରୁ 10 ମିଟର ଅଧିକ। ତାମାନେ ପୁଣି ଏଠି କ'ଣ କହିଛି ନା ଗୋଟିକିର ଦୈର୍ଘ୍ୟ ଠାରୁ 10 ମିଟର ଅଧିକ ହେଲେ, ଗୋଟିକିର ଦୈର୍ଘ୍ୟ ଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳଟା ଆମେ ନିର୍ଣ୍ଣୟ କରିବା କହିଛି। ତ ଦେଖ, ତାମାନେ ଏଇ 2x ହେଲା, ତ ଏ ଦୈର୍ଘ୍ୟ କେତେ ହେବ? ତେବେ ଇଏ ଯଦି ଇଏ 2x ବାହାରିବ, ତାଠୁ ଇଏ 10 ମିଟର ଅଧିକ, ତାମାନେ ଇଏ ଯେତେ ବାହାରିବ ଏକ୍ସଟ୍ରା, ତାଠୁ 10 ମିଟର ଅଧିକ ହେବ କି ନାହିଁ? ବୁଝିହେଲା କି ନାହିଁ? ତ ଦେଖ, ସମାଧାନ କେମିତି କରିବ? ଯଦି ଇଏ ମନେକର 2x ଅଛି, ମାନେ ଏଠି ଆମେ ଲେଖିପାରିବା 3x plus 10 ବି ଲେଖି ହେବ କି ନାହିଁ? 3x plus 10 କି ପାଇଁ? ଦେଖ, ଆମର ଯଦି ଏକ୍ସଟା ବାହାରିଲା କେତେ? 10 ଆସିଲା, ତ ଏଠି କେତେ ଆସିବ? 10 ଇଣ୍ଟୁ 3 30, ମାନେ କେତେ? 10 ଇଣ୍ଟୁ 3 ମାନେ କେତେ? 30 ଆସିଲା। ଯଦି 10 ବାହାରିଲା, କେତେ ହେବ? 20 ଆସିବ। ତାମାନେ ଏଇ ଯେତିକି ବାହାରିବ ଏକ୍ସର ମୂଲ୍ୟ, ତାଠୁ କ'ଣ କହିଛି ନା ଗୋଟିକିର ଦୈର୍ଘ୍ୟ ଠାରୁ 10 ମିଟର ଅଧିକ କହିଛି। ଯଦି ଆମେ ଏକ୍ସର ମୂଲ୍ୟଟା ନିର୍ଣ୍ଣୟ କରିଦେବା, ହେଲେ ଆମ ଏକ୍ସର ମୂଲ୍ୟଟା ନିର୍ଣ୍ଣୟ କରିଦେଲା ମାନେ ଇଏ କ'ଣ ହେବ? ତାଠୁ 10 ବେଶୀ ହେବ କି ନାହିଁ? ଯଦି ଆମେ ଏକ୍ସ ନେବା, ମନେକର ଏଟା ଏକ୍ସଟା ହେଲା 10, ତ 10 ଇଣ୍ଟୁ 20 କେତେ ହେବ? 10 ଇଣ୍ଟୁ 2 ହେଉଛି 20 ଆସିଲା। ତାମାନେ ଏଇ 10 ଏଟା ପୁଟ୍ କରିବା, ତ କେତେ? 30, 10 ଇଣ୍ଟୁ 3 କେତେ? 30, 30 ମାନେ ଆସିବ କେତେ? 30 ଆସିଲା। ତ ଇଏ 20 ଆସିଲା ବେଳେ 30 ବେଶୀ ହେଲା କି ନାହିଁ? ବୁଝି ହେଲା କି ନାହିଁ? ଦେଖ, ଏ ବି ସି ଡି ଟ୍ରାପିଜିୟମର ଆମର ବାହୁ ଭିତରେ ବ୍ୟବଧାନ 30 ମିଟର ଦିଆଯାଇଛି, ତ ସେ ଦୁଇଟିର ଦୈର୍ଘ୍ୟ ଅନୁପାତ ହେଇଛି 2:3, ମାନେ ଏଇଟା 2x ନେଲେ, ଇଏ 3x ନେଲା। ତାପରେ ପୁଣି ଗୋଟିକିର ଦୈର୍ଘ୍ୟ ଠାରୁ 10 ମିଟର ଅଧିକ, ମାନେ ଏ ତାଠୁ ଏ ମାନେ ଏତାର ଦୈର୍ଘ୍ୟ ଠାରୁ ଇଏ କ'ଣ ନା 10 ମିଟର ଅଧିକ କହିଛି। ହେଲେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଏ ବି ସି ଡି ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ଏ ବି ସି ଡି ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 30 ମିଟର, ଅର୍ଥାତ୍ ଟ୍ରାପିଜିୟମର ଉଚ୍ଚତା ହେଉଛି 30 ମିଟର। ବ୍ୟବଧାନ ମାନେ କ'ଣ? ଉଚ୍ଚତା। ତ ମନେ କରାଯାଉ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଏ ବିଟା ନେଲି 2x metre, ତ ସିଡିଟା କେତେ ହେବ? 3x metre ହେଲା। ପୁଣି ଦତ୍ତ ଅଛି ଯେ ଗୋଟିକିର ଦୈର୍ଘ୍ୟ ଠାରୁ 10 ମିଟର ଅଧିକ। କ୍ୱେଶ୍ଚନ କ'ଣ ଦିଆଯାଇଛି? ଗୋଟିକିର ଦୈର୍ଘ୍ୟ ମାନେ ଏ ତାର ଦୈର୍ଘ୍ୟ ଏତାଠୁ କ'ଣ 10, ଏ ତାର ଦୈର୍ଘ୍ୟ କେତେ ହେବ? 10 ମିଟର ଅଧିକ ହେବ ତାଠୁ। ବୁଝିହେଲା କି ନାହିଁ? ପୁଣି ଦତ୍ତ ଅଛି ଯେ ଗୋଟିକିର ଦୈର୍ଘ୍ୟ 10 ମିଟର ଅଧିକ, ତାମାନେ ସିଟା କେମିତି ମିଳିବ ନା ଏ ବି ପ୍ଲସ୍ 10, ତାଠୁ ଯଦି ଆମେ 10 ପ୍ଲସ୍ କରିଦେବା ହେଲେ କ'ଣ ହେବ? ତାର ଦୈର୍ଘ୍ୟଟା ହେବ, କାରଣ ଗୋଟିକିର ଦୈର୍ଘ୍ୟ 10 ମିଟର ଅଧିକ। ତ ସିଡି ସମାନ କେତେ ନା ଏ ବି ପ୍ଲସ୍ 10। ତ 3x ସମାନ କେତେ ହେବ ନା 3x ସମାନ ଏ ବିଟା କେତେ? 2x plus 10। ତ ଏ 3x, ଏ 2x ଟା ପଠେଇଥିଲେ କ'ଣ ହେବ? 3x minus 2x କେତେ ହେବ? 10। ତ ଏକ୍ସ ସମାନ କେତେ ନା 10 ମିଟର। ବୁଝିହେଲା କି ନାହିଁ? ଯଦି ଆମର ଏକ୍ସଟା 10 ମିଟର ହେଲା, 10 ଇଣ୍ଟୁ 2 କେତେ ହେଲା? 20 ଆସିଲା। 10 ଇଣ୍ଟୁ 3 କେତେ ନା 30। ତ 20 ଆଉ 30, 10 ମିଟର ଅଧିକ ହେଲା କି ନାହିଁ? ଅଧିକ ହେଲା। ବୁଝିହେଲା କି ନାହିଁ? ଡାଇରେକ୍ଟ କରିଦେବ, ସିଡି ସମାନ ହେଉଛି ଏ ବି ପ୍ଲସ୍ 10। ତ 3x ସମାନ ଏ ବି ଜାଗାରେ ଲେଖିଦେବ 2x plus 10, CD ହେଉଛି 3x, plus 2x minus 2x ହେଇଗଲା। ତ 3x ସମାନ 3x minus 2x ସମାନ ହେଉଛି 10। ତ ଏକ୍ସ ସମାନ କେତେ ନା 10 ମିଟର। ତ ଦେଖ, ଆମେ ଏ ବିଟା ବାହାର କରିବା। ତେବେ ଏକ୍ସ ର ମୂଲ୍ୟ ପାଇଗଲେ 10, ତ ଏ ବି ସମାନ କେତେ ନା 2x metre. ତ 2 ଇଣ୍ଟୁ ଏକ୍ସ, ଏକ୍ସଟା କେତେ? 10। ତ 2 ଇଣ୍ଟୁ 10 ମାନେ କେତେ ନା ମିଟର ହେଉଛି 20 ମିଟର ଆସିଗଲା ଏ ବିଟା। ସିଟା କେତେ ଆସିଲା ନା 3x metre. 3 into ଏକ୍ସଟା କେତେ ପାଇଲେ? 10 metre. 3 into 10 metre ମାନେ 30 ମିଟର ଆସିଗଲା। ତ ଆମେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଦୈର୍ଘ୍ୟ ପାଇଗଲେ କେତେ? ଗୋଟେ ହେଉଛି 20 ମିଟର ପାଇଲେ, ଆଉ ଗୋଟେ କେତେ ପାଇଲେ? 30 ମିଟର ପାଇଲେ। ବୁଝିହେଲା କି ନାହିଁ? ତ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ପାଇବା କି ଟ୍ରାପିଜିୟମର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଗୁଣନ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଟ୍ରାପିଜିୟମର କ୍ଷେତ୍ରଫଳ ଲେଖିଦେବ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ସମାନ୍ତର ବାହୁ କିଏ? ଗୋଟେ 20 ଗୋଟେ 30। ତ ହାଫ୍ ଇଣ୍ଟୁ 20 ପ୍ଲସ୍ 30 ଇଣ୍ଟୁ ଉଚ୍ଚତା କେତେ? 30 ଦିଆହେଇଛି ନା? ଟ୍ରାପିଜିୟମର ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନଟା 30 ମିଟର ଦିଆଯାଇଛି, ତାମାନେ ସେ କ'ଣ ଟ୍ରାପିଜିୟମର ଉଚ୍ଚତା ଦିଆହେଇଛି। ତ ହାଫ୍ ଇଣ୍ଟୁ 20 ପ୍ଲସ୍ 30 ଇଣ୍ଟୁ 30। ତ ହାଫ୍ ଇଣ୍ଟୁ 20 ଓ 30 ମିଶିଲେ କେତେ? 50 ଇଣ୍ଟୁ 30 ହେଲା। ତ କେତେ ହେବ? 2ରେ କାଟି ତ 30 କେତେ? 15 ହେଲା। 15 ଇଣ୍ଟୁ 50 କେତେ ହେବ ନା 750 ବର୍ଗ ମିଟର। 15 ପଞ୍ଚା କେତେ? 75 ଶୂନ ଲାଗିଯିବ, 750 ବର୍ଗ ମିଟର। ତ ଲେଖିଦେବ, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? 750 ବର୍ଗ ମିଟର। ଏ ହେଉଛି ଆନ୍ସର। ମୋର 7 ନମ୍ବର, ତୁମର 7 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା।
ନେକ୍ସଟ ଭିଡ଼ିଓରେ ଆମେ 8 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.